ଅଞ୍ଚଳରେ ପ୍ରଥମ କରି ସାମ୍ବାଦିକ ସଂଘର ସୁଉଦ୍ଘାଟନ ହୋଇଯାଇଛି। ଏହି କଣାସ ବ୍ଲକ ସାମ୍ବାଦିକ ସଂଘରେ ସମସ୍ତ ସାମ୍ବାଦିକମାନେ ଉପସ୍ଥିତ ରହିଥିଲେ। ଅଞ୍ଚଳର ସମସ୍ତ ସାଧାରଣ ଲୋକଙ୍କ ପାଖରେ ପହଞ୍ଚି ଲୋକଙ୍କ ବିଭିନ୍ନ ସମସ୍ୟାକୁ ପ୍ରଶାସନ ନିକଟରେ ଉପସ୍ଥାପନ କରିବା ହେଉଛି ସଂଘର ପ୍ରଥମ ସଂକଳ୍ପ। ଏହି ଶୁଭ ଉଦ୍ଘାଟନରେ ଯୋଗ ଦେଇଥିଲେ ବରିଷ୍ଠ ସାମ୍ବାଦିକ ଏବଂ ଯୁବ ସାମ୍ବାଦିକମାନେ। ଆଗାମୀ ଦିନମାନଙ୍କରେ ସମସ୍ତ ସାମ୍ବାଦିକମାନେ କିଭଳି ନିଚ୍ଛକ ସତ୍ୟ, ନିରପେକ୍ଷ ଓ ସ୍ୱଚ୍ଛ ସାମ୍ବାଦିକତା କରି ଲୋକଙ୍କ ମନରେ କିଭଳି ବିଶ୍ୱାସ ଜାଗ୍ରତ କରିବେ, ସେଥିପ୍ରତି ଦୃଢ଼ତାର ସହିତ କାର୍ଯ୍ୟ କରିବା ପାଇଁ ପ୍ରେରଣା ଦିଆଯାଇଥିଲା। ଏହି ସଭାରେ ଧୀରେନ୍ଦ୍ର ସେନାପତି, ବିଶ୍ୱଜିତ ପାଢ଼ୀ, ଦେବାଶିଷ ସିରାୟନ, ଅରୁଣ ରାଉତ, ତୁଷାରଞ୍ଜନ ନାୟକ, ଜୟନ୍ତ କୁମାର ସେଠୀ, ସନ୍ତୋଷ ପ୍ରଧାନ, ହେମନ୍ତ କୁମାର ସାହୁ, ପ୍ରତାପ ବାରିକ, ବିଭୂତି ମହାପାତ୍ର, ସଦାଶିବ ପାଇକରାୟ, ଶତ୍ରୁଜିତ ସାସମଲ, ପୂର୍ଣ୍ଣାନନ୍ଦ ତ୍ରିପାଠୀ, ଦୁର୍ଗା ମାଧବ ପରିଡ଼ା, ଗଗନ ଖଟୋଇ, ନିରଞ୍ଜନ ନାୟକ, ରଶ୍ମିରଞ୍ଜନ ପ୍ରଧାନ, ଦୀପକ କୁମାର ସାହୁ, ମାନସ ରଞ୍ଜନ ରାଉତରାୟ, ତ୍ରିନାଥ ମଲ୍ଲିକଙ୍କ ସମେତ ଅନେକ ସାମ୍ବାଦିକମାନେ ଉପସ୍ଥିତ ରହି କଣାସ ସାମ୍ବାଦିକ ସଂଘର ଉଦ୍ଘାଟନ ସଭାକୁ ଗୌରବାନ୍ୱିତ କରିଥିଲେ।
ଆନନ୍ଦ କେତେବେଳେ ଆନନ୍ଦ ଆସେ? ଯେତେବେଳେ ସମସ୍ତଙ୍କ ହାତ ମିଶିଯାଏ, ଯେତେବେଳେ ସମସ୍ତେ ଏକାଠି ହେଇଯାଆନ୍ତି, ସେତେବେଳେ ଆନନ୍ଦ ଆସେ। ସେ ଆନନ୍ଦ ଆସି ଆସି ଏଠି ଯେତେବେଳେ ଗଠିତ ହୋଇଯାଇଛି କଣାସ ସାମ୍ବାଦିକ ସଂଘ, ଇଏ ଆମର ଗୌରବ, ଇଏ ଆମର ଗର୍ବ। ନିଶ୍ଚିତ ଭାବରେ ଆମେ ଏକାଠି ହେବା, ଆମେ ଆମ ଖବର ଲୋକମାନଙ୍କ ସାମ୍ନାରେ ଉପସ୍ଥାପିତ କରିବା। ଆମର ଇଏ ହେଉଛି, ଆମେ ନିଶ୍ଚିତ ଭାବରେ ସମସ୍ତଙ୍କ, ମହାତ୍ମା ଗାନ୍ଧୀ କହିଥିଲେ, ଯେତେବେଳେ ସାଧାରଣ ଲୋକଙ୍କ ଖବର ସାମ୍ନାକୁ ଆସିବ, ସେତେବେଳେ ହିଁ ସମାଜ ଗଠନ ହେବ। ଆମେ ଦାୟିତ୍ୱ ନେଇଛୁ, ଠିକ୍ ନୁହଁ, ଆମେ ଦାୟିତ୍ୱ ନେଇଛୁ ସମାଜ ଗଠନ କରିବା ପାଇଁ। ନିଶ୍ଚିତ ଭାବରେ ଆମେ ସମସ୍ତେ ଏକାଠି ହେଇଛେ। ଆମେ ସମସ୍ତେ ଏକକାଳୀନ ହେଇ ସାଧାରଣ ଲୋକଙ୍କ ପାଇଁ କାମ କରିବା ଏବଂ ସମସ୍ତେ ଆମେ ଏକାଠି ହେବା ଏବଂ ସମସ୍ତଙ୍କ ପାଇଁ କାମ କରିବା।
କଣାସରୁ ମାନସ ରଞ୍ଜନ ରାଉତରାୟଙ୍କ ରିପୋର୍ଟ, ସଂସ୍ଥା ଟିଭି।